ସୁପର ଏଲ୍ ନିନୋ ପ୍ରଭାବରେ ମାଡ଼ି ଆସିବ ଭୟଙ୍କର ମରୁଡ଼ି। ଲମ୍ବା ଅବଧି ଚାଲିବ ଗ୍ରୀଷ୍ମ ପ୍ରବାହ। ସ୍ଥିତି ଏମିତି ହେବ ଯେ ଦୁର୍ବଳ ହୋଇଯିବ ମୌସୁମୀ। ଅନେକ ସ୍ଥାନରେ ଦେଖାଯିବ ମରୁଡ଼ି। ତାପମାତ୍ରା 150 ବର୍ଷର ଭାଙ୍ଗିବ ରେକର୍ଡ। ସମ୍ଭାବ୍ୟ ଏଲ୍ନିନୋକୁ ନେଇ ଏଭଳି ସତର୍କ କରାଇଛନ୍ତି ପାଣିପାଗ ବିଜ୍ଞାନୀ। ଏଲ୍ନିନୋ ଏକ ପ୍ରାକୃତିକ ଜଳବାୟୁ ଘଟଣା। ପ୍ରଶାନ୍ତ ମହାସାଗରର ମଧ୍ୟ ଏବଂ ପୂର୍ବ ଭାଗ ସମୁଦ୍ର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହେବା ସ୍ଥିତିରେ ଏହା ହୋଇଥାଏ। ସମୁଦ୍ର ତାପମାତ୍ରାରେ ଏହି ପରିବର୍ତ୍ତନ ବିଶ୍ୱବ୍ୟାପୀ ବାୟୁ ଓ ପାଣିପାଗ ପଦ୍ଧତିକୁ ପ୍ରଭାବିତ କରିଥାଏ। ଏହାଯୋଗୁଁ ଅନେକ ଦେଶରେ ପାଣିପାଗ ଅଚାନକ ବଦଳିଯାଏ। କେଉଁଠି ମରୁଡ଼ି ଓ କେଉଁଠି ଭୀଷଣ ବର୍ଷା ଏବଂ ବନ୍ୟା ସ୍ଥିତି ଉପୁଜେ। ତାପମାତ୍ରା କଥା କହିଲେ ଉତ୍ତରପ୍ରଦେଶରେ 47 ଡିଗ୍ରୀ ପାର। ସିଝୁଛି ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ 11 ରାଜ୍ୟ। ତେବେ ତାତିର ଏହି ଭୟାନକ ରୂପରେ ଦେଶବାସୀ ଛଟପଟ ହେବେ ବୋଲି ଆଶଙ୍କା କରାଯାଉଛି। ବିଶ୍ୱବ୍ୟାପୀ ବିଜ୍ଞାନୀମାନେ ସମ୍ଭାବ୍ୟ ସୁପର ଏଲ୍ନିନୋକୁ ନେଇ ବର୍ତ୍ତମାନ ଖୁବ୍ ଚିନ୍ତିତ। ପ୍ରାରମ୍ଭିକ ସଂକେତ ଦର୍ଶାଉଛି ଯେ ସୁପର ଏଲ୍ନିନୋ ଦ୍ରୁତ ଗତିରେ ବଳ ଗୋଟାଉଛି। ଏହା ବିଗତ କେଇ ଦଶନ୍ଧିର ସବୁଠୁ ଶକ୍ତିଶାଳୀ ଏଲ୍ନିନୋରେ ପରିଣତ ହେବ। ବୈଜ୍ଞାନିକଙ୍କ ମତ ଯେ ଯଦି ସୁପର ଏଲ୍ନିନୋ ସୃଷ୍ଟି ହୁଏ, ତେବେ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିପାରେ। ବର୍ତ୍ତିବନି ଭାରତ। ମୌସୁମୀ ଦୁର୍ବଳ ହୋଇଯିବ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ସ୍ଥିତି ଉପୁଜିବ। ଭୀଷଣ ଗରମ ବି ଅନୁଭୂତ ହେବ। ଦୀର୍ଘ ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଚାଷବାସ ସବୁ ନଷ୍ଟ ହୋଇଯିବ। ଏଲ୍ନିନୋର ପ୍ରଭାବ ସାଧାରଣତଃ ଦକ୍ଷିଣ ଆମେରିକା ନିକଟ ପ୍ରଶାନ୍ତ ମହାସାଗରରେ ଆରମ୍ଭ ହୋଇଥାଏ, କିନ୍ତୁ ଏହାର ପ୍ରଭାବ ହଜାର ହଜାର କିଲୋମିଟର ଦୂର ଭାରତ ପର୍ଯ୍ୟନ୍ତ ପହଞ୍ଚିଥାଏ। ସ୍ୱାଭାବିକ ସ୍ଥିତିରେ ଦକ୍ଷିଣ ଆମେରିକା ନିକଟ ସମୁଦ୍ର ପାଣି ଥଣ୍ଡା ରହିଥାଏ, ଯେବେକି ଇଣ୍ଡୋନେସିଆ ଓ ଫିଲିପାଇନ୍ସ ପଟେ ପାଣି ଅଧିକ ଗରମ ହୋଇଥାଏ। ବର୍ତ୍ତମାନ ପୂର୍ବରୁ ପଶ୍ଚିମମୁହାଁ ବାୟୁ ଏହି ଗରମ ପାଣିକୁ ଏସିଆ ଆଡ଼କୁ ଠେଲିବାରେ ଲାଗିଛି। ଏହାଦ୍ୱାରା ଏସିଆ ପଟେ ଗରମ ପାଣି ଜମା ହେବାରେ ଲାଗିଛି। ଭାରତରେ ମୌସୁମୀ ମୁଖ୍ୟତଃ ଆରବ ସାଗର ଏବଂ ଭାରତ ମହାସାଗରରୁ ଆସୁଥିବା ଥଣ୍ଡା ବାୟୁ ଉପରେ ନିର୍ଭରଶୀଳ। କିନ୍ତୁ ଏଲ୍ନିନୋ ବେଳେ ବାୟୁର ପାଟର୍ନ ବଦଳିଯାଏ, ଯାହାଦ୍ୱାରା ଭାରତରେ ସ୍ୱଳ୍ପ ବାଦଲ ସୃଷ୍ଟି ହୁଏ ଏବଂ ବର୍ଷା ପରିମାଣ କମିଯାଏ। ଏପ୍ରିଲ, ମେ ଏବଂ ଜୁନରେ ଯେତେବେଳେ ଆକାଶ ପରିଷ୍କାର ଥାଏ, ସୂର୍ଯ୍ୟଙ୍କ କିରଣ ସିଧାସଳଖ ଭୂମି ଉପରେ ପଡ଼ିଥାଏ। ଏହାଦ୍ୱାରା ଭୂପୃଷ୍ଠ ଦ୍ରୁତ ଗତିରେ ଉତ୍ତପ୍ତ ହୋଇଥାଏ। ଫଳରେ ଉତ୍ତର ଭାରତ, ମଧ୍ୟ ଭାରତ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ଅଞ୍ଚଳରେ ଭୀଷଣ ଗରମ ଅନୁଭୂତ ହୋଇଥାଏ। ଏହା ପୂର୍ବରୁ 2017ରେ ଶକ୍ତିଶାଳୀ ଏଲ୍ନିନୋ କାରଣରୁ ଭାରତର ଅନେକ ସହରରେ ତାପମାତ୍ରା 45ରୁ 48 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ବର୍ଷ ଏଲ୍ନିନୋ ନେବ ଆହୁରି ଅଧିକ ବିନାଶକାରୀ ରୂପ। ଏହାକୁ ସୁପର ଏଲ୍ନିନୋ କୁହାଯିବ। ଯେତେବେଳେ ମଧ୍ୟ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ବଢ଼ିଯାଏ, ତାକୁ ସୁପର ଏଲ୍ନିନୋ କୁହାଯାଇଥାଏ। ତେବେ ମଧ୍ୟ ପ୍ରଶାନ୍ତ ମହାସାଗରର ତାପମାତ୍ରା ପୂର୍ବରୁ ହିଁ ପ୍ରାୟ +0.9 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଏବଂ ସମୁଦ୍ର ଭିତରେ ବଡ଼ ମାତ୍ରାରେ ଗରମ ପାଣି ଜମା ହେବାରେ ଲାଗିଛି। 1950 ପରେ ସୁପର ଏଲ୍ନିନୋ ଭଳି ସ୍ଥିତି ବହୁତ କମ୍ ଥର ଦେଖିବାକୁ ମିଳିଛି। 1982, 1997 ଏବଂ 2015ରେ ସୁପର ଏଲ୍ନିନୋର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଏଥର ଚିନ୍ତାର କାରଣ ପ୍ରଶାନ୍ତ ମହାସାଗରର ପାଣି ଦ୍ରୁତ ଗତିରେ ଗରମ ହେବାକୁ ଲାଗିଛି। ପୂର୍ବରୁ ହିଁ ବିଶ୍ୱ ତାପନ ଯୋଗୁଁ ସମଗ୍ର ପୃଥିବୀ ଉତ୍ତପ୍ତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଯଦି ସୁପର ଏଲ୍ନିନୋ ଆସେ, ତେବେ ତାହାର ପ୍ରଭାବ ଆହୁରି ଭୟଙ୍କର ପାଲଟିବ। ଏଲ୍ନିନୋକୁ ନେଇ ଏବେ ବଡ଼ ସୂଚନା ଦେଇଛନ୍ତି IMD DG Mrutyunjay Mohapatra. El Nino neutral ସ୍ଥିତିରେ ଏବେ ରହିଛି। ଜୁନ୍ରୁ ସେପ୍ଟେମ୍ବର ଏଲ୍ନିନୋ ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁକୁ ପ୍ରଭାବିତ କରେ ଏଲ୍ନିନୋ। ପ୍ରଭାବରେ ±90% କମ୍ ବର୍ଷା ହେବ ବୋଲି ସେ କହିଛନ୍ତି। Bureau report, Pramay News 7 Digital.